କାଟୁଛି ହଁ ଝିଅ?
No.
କାଟୁନି।
ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଏଇଟା ହେଉଛି 2 ଡେଜ୍ର ବ୍ଲଗ୍। ପୂର୍ବରୁ ମୁଁ ବ୍ଲଗ୍ ପକାଉନଥିଲି। ଆକ୍ଚୁଆଲି ଝିଅ ଦେହ ଭଲ ନାହିଁ, ତାକୁ ଏମିତି ନେବା ଆଣିବା ସ୍ତ୍ରୀ ହିଁ କରୁଥିଲେ, ନିଜେ ଏକା ସବୁ କରୁଥିଲେ। ମୁଁ କାରଣ ଡ୍ୟୁଟି ପଳାଉଥିଲି। କିନ୍ତୁ ଇଏ ହେଉଛି ସଣ୍ଡେର ଭିଡ଼ିଓଟା। ତ ମୁଁ ଯେହେତୁ ଥିଲି, ଘରଟେ ଥିଲି, ତେଣୁ ଯିବା ଆସିବା ଡକ୍ଟରଙ୍କ ମାନେ କହିବା ଅନୁଯାୟୀ କହିଥିଲେ 3 ଟାଇମ୍ ତାଙ୍କର ନେବୁଲାଇଜେସନ୍ ଦିଆଯିବ ବୋଲିକି, ମାନେ ଗ୍ୟାସ୍ ଦିଆଯିବ। ତ ମୁଁ ସେଇଦିନ ହିଁ ଥିଲି, ସବୁ କରୁଥିଲି। କିନ୍ତୁ ଆଉ 2 ଦିନ ପୁରା ଶ୍ରୀ ହଇରାଣ ହେଇଯାଇଛନ୍ତି, ନେଇକି ସବୁ ପିଲାକୁ ଏକା ନେଇକି ଯିବା, ତାଙ୍କୁ ଗ୍ୟାସ୍ ଦେଇକି ଆଣିବା, ଏସବୁ ତାଙ୍କ ସେ ନିଜେ ସବୁ କରିଥିଲେ। ଏଇ ନେବା ଆଣିବା ଦ୍ୱାରା ବି ବହୁତ ଥଣ୍ଡା ଜୋରରେ ହେଇଗଲା। ତ ସେଥିପାଇଁ ତାର ମାନେ କଫ ଜକି ରହିଲା, ତେଣୁ ଯାହା ଖାଇଲା ବାନ୍ତି କରିଦେଉଥିଲା। ଜ୍ୱର ବି ଲାଗି ରହିଲା। କ'ଣ ପାଇଁ ବାର ବାର ଜ୍ୱର ହେଉଛି, କେଉଁଥିପାଇଁ ଏମିତି ହେଉଛି ଜାଣିବା ପାଇଁ ଆମେ ଡକ୍ଟରଙ୍କ ପାଖକୁ ପୁଣି ଗଲୁ। କଲ୍ୟାଣୀ ହସ୍ପିଟାଲ ଖୋର୍ଦ୍ଧା ଟିକେ ଗଲୁ। ସେଠି ଡକ୍ଟର କହିଲେ ଆର ଟେଷ୍ଟ କିଛି କରିବା ପାଇଁ, ଜ୍ୱର ଯେହେତୁ ଛାଡ଼ୁନାହିଁ, ତ ସେଥିପାଇଁ ତୁମେ କିଛି ଟେଷ୍ଟ କର। ତାପରେ ତା'ର ବ୍ଲଡ଼ ଟେଷ୍ଟ ହେବା ସହିତ ଆଉ କିଛି ଟେଷ୍ଟ ଗୁଡ଼ିକ କରାଯାଇଥିଲା, ଯାହାକି ବ୍ଲଡ଼ ଇନଫେକ୍ସନ୍ ବାହାରିଥିଲା। ଡରିଗଲି ବହୁତ, ଏମିତି କ'ଣ ହେଲା ମୋ ଝିଅର, ଏମିତି କହିକି ପୁଣି ଡକ୍ଟର ମେଡ଼ିସିନ ଦେଲେ ଖାଇବା ପାଇଁ। ସେଇଟା ଖାଉଥିଲା, ପୁଣି ଜ୍ୱର ପୁଣି ରିଟର୍ଣ୍ଣ କରୁଥିଲା। ରାତିରେ ଜମାରୁ ସେ ଶୋଇପାରିଲାନି। ଶେଷରେ ବାଧ୍ୟ ହୋଇକି ଆମେ ତାପର ଦିନ, ମାନେ ଠିକ୍ ବୁଧବାର ଦିନ ବାହାରିଲୁ। ଆମର କଲେକ୍ଟର ଅଫିସ୍ ପାଖରେ ଗୋଟେ ନୂଆ ହସ୍ପିଟାଲ ଅଛି, ଶିଶୁ ହସ୍ପିଟାଲ, ତ ସେଠିକି ଝିଅକୁ ନେଇକି ଗଲୁ। ସେଠି ଡକ୍ଟରଙ୍କୁ ଦେଖା କଲୁ। ଡକ୍ଟର କହିଲେ, ଦେଖିଲେ, ପୂର୍ବ ପ୍ରେସକ୍ରିପସନ୍ ଏକା ଦେଖିଲେ, କ'ଣ କ'ଣ ମେଡ଼ିସିନ ଦେଉଥିଲ, ଏସବୁ ଦେଖା ଦେଖି କଲେ। ଦେଖା ଭିତରେ ସେ କହିଲେ ଯେ ତୁମେ ଆଉ ଛୁଆକୁ ଏଠି ଆଡ଼ମିସନ୍ କରିଦିଅ, ଆଉ ଏତେ ଯିବା ଆସିବା କାହିଁକି କରିବ, ଆଡ଼ମିସନ୍ କରିକି ତା ଟ୍ରିଟମେଣ୍ଟ କରିବା।
କାଟୁଛି, କାଟୁଛି, କାଟୁଛି ହଁ ଝିଅ?
No.
କାଟୁନି, କାଟୁନି। ଖେଳିବା, ଖେଳିବା ସେଠିରେ ଖେଳିବା। ଖେଳିବା ତ? କଣ କଣ ହେଲା?
କ'ଣ ଦେଇଦେ ଦିଦି, ଦେଇଦେ।
ତମେ ନଥିଲ, ଫୋନ ହେଇଗଲା। ମୁଁ କାନ୍ଦୁଥିଲା ସବୁ ଜୋରେ। ପାପା ପାପା।
ଡାକିଦେ ଦିଦି, ଡାକିଦେ ଦିଦି।
Very good.
ସବୁ ଖାଉକି ସବୁ ଶୋଇଲେ।
ଏମିତି ଲଗେଇକି ଏମିତି ଖୋଲିଦେଲେ।
ଆକ୍ସନ।
ରୋଲ।
ଏଇଟା ପଢୁଥାନ୍ତା।
ଏ ବୋଉ।
ନା, ସାର୍ଙ୍କୁ କହିବ, କହ ସାର୍, ବେଡ଼ଟା ଛୋଟ ହେଇଗଲା କମ ପାଇଁ କହିଦେବୁ। ଭଲ ଲାଗୁଛି? ଏ ଟେରେଇକି ଦେଖି, ଟେରେଇକି ଟିକେ ମାମା ଗୁଣ୍ଡି ଦେଲୁ। ମାମାକୁ ଟିକେ ଟେରେଇ ଗୁଣ୍ଡି ଦେ। ଇଏ ଦିଦି ପାଟି କରିବେ, ଚୁପ୍ କି ରହ।
ନାଇଁ, ଜମା ନୁହଁ, ତୁତୁଲ ନାହିଁ, ଜମା ତୁତୁଲ ନାହିଁ। ସକାଳୁ ସକାଳୁ ଟିକେ ଖେଳ ଚାଲିଛି। ସେ ଭଲ ଅଛି। କେଉଁଠି ଇଞ୍ଜେକ୍ସନ୍ ଦିଦି ଫୋଡ଼ି ଦେଉଛନ୍ତି? କେଉଁଠି? ହୁଁ, ସମଜି ନମ କରିଦେ, ନମ କରିଦେ, ସମଜି ନମ କରିଦେ, ନମ ନମ କରିଦେ, ନମ। ନମସ୍କାର, ଜୟ ଜଗନ୍ନାଥ, ଜୟ। ମାମାର ବଗି ଭଲ ହେଇଯାଉ, ଜଲ୍ଦି ଜଲ୍ଦି ଭଲ ହଉ। ଘରକୁ ଯିବା, ଘରକୁ ଯିବା ଟି। ବୋଉକୁ ଡାକିବୁ, ବୋଉ, ବୋଉକୁ ଡାକିବୁ। ମାମା, ହୁଁ, ଯିବା ହାରି ଜଲ୍ଦି। ହଁ, ବେଗି ଯିବା ହାରି। ଏବେ ତ ଗ୍ୟାସ୍ ଦିଆହେଉଥିଲା ନା, ଆଉ ବନ୍ଦ ଅଛି। ଟିକେ ଭଲ ହେଲାଣି ବର୍ତ୍ତମାନ, ଫ୍ରି ହେଇକି। ଆଗରୁ ମାନେ ସକାଳୁ ଜମାରୁ ସେ ଚାଲି ପାରୁନଥିଲା, ଏବେ ଟିକେ ଚଲାବୁଲା ସବୁ ଠିକ୍ଠାକ୍ କରୁଛି ଆଉ ଫ୍ରି ବି ହେଲାଣି। ଦେଖୁନାହାନ୍ତି, ସବୁ ହାଣ୍ଟୁ ଧରିକି ତାର ଖେଳ ଚାଲିଛି। ଏଇ ଗାର୍ଗୀ, ଆସ, ଏଇ ଖେଳିଆ ଖେଳିଆ, ଦେଖି ଦେଖି। ହୁଁ, ଅନା ଅନା, ଇ ନାହିଁ, ଏପଟେ ବେବି ଅଛି, କୁନି ବେବି ଅଛି। ଡାକିଲୁ, ଡାକ। ଦେଖିଦେ, ଏଇଟା କାହାର? ଏଇଟା କିଏ ଖେଳିବ? ଏଇ ହଁ, ହାତ ହାତ, ଏଇଟା ବେଶୀ ଇଏ କରନା, ଲାଗିଛି। ବେବି ଦେଖେଇଦେ, ଲାଗିଛି, ଦେଖାନି। ଏଇଟା ନାଇଁ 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 ନାଇଁ। ହଁ, କୁଆଡ଼େ ଯାଉଛୁ? ଦିଦିଙ୍କ ପାଖକୁ ଯା, ଯା ଦିଦିଙ୍କ ପାଖକୁ। ଦିଦି ଇଞ୍ଜେକ୍ସନ୍ ଦେବେ, ଯା। ଭଲ ଲାଗୁନି। ମାମା ବଇଛନ୍ତି ମନ ଦୁଃଖରେ। କ'ଣ? ହଁ, ତା ହାତରେ ଲାଗିଛି, ମୋ ଧନ ହାତରେ ଲାଗିଛି। କୋଉଠି ଲାଗିଛି? ହଁ, ମାମା ନା, ମାମା କା ମାମା ନା। ଏ ଦିଦି ଲଗେଇଦେଲେ, ଦିଦି ଲଗେଇଦେଲେ। ଦିଦି ଡାକିଦେଲେ, ଦିଦି ଖାଉଛ, ଡାକିଦେ। ହୁଁ ହୁଁ, ହମ୍ ଖାଇବୁ? ହଁ, ମାମା ଏଇନା ହାମ୍ ଖାଇବ। ହାମ୍। ହୁଁ, ନାଇଁ, ଏଟା ଖୋଲେ ନା, ଏଟା ଖୋଲେ ନା, ଉ ଲାଗିଛି ଏଥିରେ। ଦେଖି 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 ଦେଖି, ବେବି ଦେଖିଲୁ, ପେଟୁ ବେବି, ପେଟୁ ବେବି, ବେବି କାଁ? ଏଇଠି ଖୁସି ଆଣ୍ଟି ମାଓବାଦୀ ହେଇକି ଆଇଛନ୍ତି ମୋ ଝିଅକୁ ଦେଖିବା ପାଇଁ। ଦେଖିଥିଲୁ ଦିଦି କୋଉଠି ଉ ଲଗେଇଛନ୍ତି? ଦିଦି କୋଉଠି ଉ ଲଗେଇଛନ୍ତି? କୋଉଠି ଉ ଲଗେଇଛନ୍ତି? ଦେଖି ଦେଖି ଦେ, ଦେଖି ଦେ, ଦେଖି ଦେ। କାଇଁ ଉ କୋଉଠି? ଉ କାଇଁ? ହଁ, ଆଉ କିଏ ସାଙ୍ଗ କୋଉଠି ଅଛନ୍ତି ସବୁ? ହଁ, ଆ ନେ ଆମ୍। ଏ କି ପାପା ଦେଲୁ। ଆଉ ମଝିରେ ମଝିରେ ଜ୍ୱର ଆସୁଛି ହେରି, ପୁଣି ଟିକେ ଦେଖନ୍ତୁ ଫ୍ରି ଅଛି ବୋଲି ଟିକେ ଖେଳୁଛି। ଆଉ ଖୁସି ଦିଦି ଏଇଠି ଯାଇଛନ୍ତି ଦେଖିବା ପାଇଁ, ଆଉ ଶ୍ରୀ ଯାଇଛନ୍ତି। ମାମା କୁଆଡ଼େ ଯାଇଛନ୍ତି? ମାମା କେମିତି କହୁଛୁ?
ମାମା।
ମାମା କୁଆଡ଼େ ଯାଇଛନ୍ତି?
ନୋ ନୋ।
ନୋ, ହାତ ମାନ, ହାତ ମାନ, ହାତ ମାନ।
ଉ ଧନ।
ହୁଁ।
ଏଇଟା ଦେ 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 ଦେ, ମୁଁ ଖେଳିବି, ମୁଁ ବୁଲେଇବି, ଘୁଲେଇବି, ଘୁମି ଘୁମି କରିବି, ଦେ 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 ଦେ।
ଏ ଯୋଉ ଥଣ୍ଡା ହେଇଛି, ଥଣ୍ଡା ପାଇଁ ସବୁ ଏ
ସମସ୍ତେ ସମସ୍ତେ ବଡ଼ ବଡ଼।
ମାମା।
ଦେ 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 ଦେ।
ଏଇଟା।
ବେବି କେମିତି କାନ୍ଦୁଛନ୍ତି, ବେବି କେମିତି କାନ୍ଦୁଛନ୍ତି ଦେଖିଲୁ।
ଏଇଠି ଦେଖ, ଯା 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 ଯା।
ପକେଇବୁନି।
ଦେଇଦେ ମତେ, ଦେଇଦେ ମତେ, ଦେଇଦେ ମତେ, ଦେଇଦେ ମତେ, ଦେଇଦେ।
ଗଲା। ଏଇଟା କଣ ଥିଲା ନା?
ଦେଖ, ତୋ ଲେଖାଛି ମିସ୍ ଆଧ୍ୟାତ୍ମିକା ନାୟକ।
କୁଆଡ଼େ ସେ ଅନଉଛି କିରେ?
ଆଜ୍ଞା।
ଗଲାବେଳେ ଦେବେ ଲୋ, କାହିଁକି?
ଯା, ମୁଇଁ କଥା ହେବିନି ତୋ ସାଙ୍ଗେ, ଯା।
ଆସୁନୁ।
ଯା ଦିଦି। ଦେଖିଲି ଅଜା।
ହଉ, କଣ କରିବା?
ଯା, ଅଜା ସାଙ୍ଗେ କଥା ହେଇଗଲୁ, ଅଜାଙ୍କ ସାଙ୍ଗେ କଥା ହେଇଯାଉନୁ, ଯା। ନାଇଁ ନାଇଁ, ପଡ଼ିଯିବୁ।
କହିଲେ।
ଆ।
I କହିଲେ।
କାଇଁ ଗାଡ଼ି କାଇଁ? ଗାଡ଼ି କାଇଁ, ଗାଡ଼ି କାଇଁ? ଆଜ୍ଞା, ଗାଡ଼ି ଦେଖ। ମୋ ଝିଅ ଟିକେ ଫ୍ରି ହେଇଗଲାଣି ଆଜି ହେଲା। ମୁଁ କାଇଁ, ମୁଁ କାଇଁ ଦେଖିଦିଅ। ଆ ଆ, ଟାଟା କରିଦିଅ। ତୁମ ଗାଁକୁ ଯାଉଛି, ଟାଟା, ଗାଁ ଯିବି, ଗାଁ ଯିବୁ। ତ ଖାଲି ଝିଅ ନୁହେଁ, ଆଉ ଝିଅ ଭଳିଆ ଚାରିଟା ପିଲା ବି ଅଛନ୍ତି, ଆଡ଼ମିସନ୍ ହେଇକି ଅଛନ୍ତି, ପାଖ ବେଡ଼୍ ସବୁ ରହିଛନ୍ତି। ତ କାହାର ଏମିତି ଖପ ଚକେଇକି ମାନେ ଦେହ ଖରାପ ହେଉଛି, କାହାର ଜ୍ୱର, କାହାର ଥଣ୍ଡା, ଜମାରୁ ଛାଡ଼ୁନାହିଁ। ସମସ୍ତେ ମେଡ଼ିସିନ ନେଉଛନ୍ତି, ଗ୍ୟାସ୍ ବି ନେଉଛନ୍ତି ସମସ୍ତେ। ତେଣୁ କେବେ ଡକ୍ଟର ଡିସଚାର୍ଜ ପାଇଁ କହୁଛନ୍ତି, ଆଜି ଇଭିନିଂରେ ଜଣାପଡ଼ିଯିବ। ତ ଏଠି ସିଷ୍ଟର ମାନେ ଯେଉଁମାନେ ଅଛନ୍ତି, ପୁରା ତାଙ୍କ ପାଖରେ ପୁରା ବସିଥିଲା ମାନଙ୍କ ପାଖରେ ରହୁଛନ୍ତି ପୁରା। କାଳେ କେତେବେଳେ କ'ଣ ହେବ, ସାଙ୍ଗେ ସାଙ୍ଗେ ସେ ତଳ ଉପରେ କେହି ପାରିବେ, କିନ୍ତୁ ସମସ୍ତେ ଏଠି ପୁରା ଆକ୍ଟିଭ୍ ହେଇକି ରହୁଛନ୍ତି, ପୁରା ପରଫେକ୍ଟ ଭାବରେ ସେବା କରୁଛନ୍ତି। ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍, ଭଲ ସାହାଯ୍ୟ କରୁଛନ୍ତି। ଯେତେବେଳେ ଯେଉଁ ମୋମେଣ୍ଟରେ ଝିଅର କେତେବେଳେ ବାନ୍ତି ହେଲା କି କ'ଣ ହେଲା, ସେ କହିଦେଉଛନ୍ତି କେଉଁ କେଉଁ ମେଡ଼ିସିନ ଖାଇବ, କେଉଁଟା ଖାଇବନି, ସବୁ ପୁରା ଜଣେଇ ଦେଉଛନ୍ତି। ତ ଆମେ ଚାହୁଁଛୁ ଆମ ଝିଅ ବି ବେଗି ଜଲ୍ଦି ଭଲ ହେଇଯାଇକି ଆମେ ଘରକୁ ଯିବୁ ଭାରି। ଆଉ କିଏ ବି ଚାହିଁ କହିଲେ ହସ୍ପିଟାଲରେ କିଏ ଏତେ ସମୟ ରହିବ? ମୁଁ ତ ଦେଖନ୍ତୁ ତଳେ ଶୋଇଛି, ଉପରେ ସେ ମା ଝିଅ ଦୁଇ ଜଣ ବେଡ଼୍ରେ, ଆଉ ମୁଁ ଏଠି ତଳେ ହିଁ ଟିକେ ରେଷ୍ଟ ନେଇଯାଇଛି, କାରଣ ରାତିରେ କାଲି ଟିକେ ଭଲସେ ନିଦ ହେଇନି ଆଉ ଟିକେ ଗଡ଼ବଡ଼ ହେଇଯାଉଛି। ତାପରେ ଟିକେ ଇଚ୍ଛା ହେଲେ ଝିଅ ଯେତେବେଳେ କାନ୍ଦୁଛି ଜୋର, ଟିକେ ଛାତ ଉପରେ ଟିକେ ନେଇକି ବୁଲାବୁଲି କରିକି ଟିକେ ଆଣୁଛୁ ଭାରି, କାରଣ ଏଠି ତ ବୁଲାବୁଲି ବାହାରେ ବା ତଳକୁ ନେବା ତାଙ୍କୁ ପୁରା ମନା କରାହେଇଯାଇଛି। ତେଣୁ ଯେତିକି ଏଇ ପାଖାପାଖି ଯେତିକି ସବୁ ବୁଲାବୁଲି କରିକି ଆଣୁଛୁ ଭାରି। ତେଣୁ ଡକ୍ଟରଙ୍କ ଉପରେ ଡିପେଣ୍ଡ, କେତେବେଳେ ସେ ଛାଡ଼ୁଛନ୍ତି ଆମମାନଙ୍କୁ। ଆମେ ଘରକୁ ଗଲେ ପୁଣି ଯେମିତି ଆମ ଝିଅ ପୂର୍ବରୁ ଯେମିତି ହସ ଖୁସିରେ ରହିଥିଲା, ସେମିତି ଏଠି ବି ସମସ୍ତଙ୍କ ସହିତ ଗୋଟେ ଆସିଲା ପରେ ଖାଲି ଯେତେବେଳେ ଭେନ୍ ଫ୍ଲୋ ଲଗା ହେଲା ବହୁତ କାନ୍ଦିଲା, ବ୍ଲଡ଼ ନେଲା ବେଳେ ବହୁତ କାନ୍ଦିଥିଲା। କିନ୍ତୁ ତାପରେ ଡକ୍ଟର ଯେତେବେଳେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଥିଲେ, ତାପରେ ଧୀରେ ଭଲ ହେଇଯାଇଛି। ମାନେ ଦେଖନ୍ତୁ, ପୂର୍ବରୁ ଯେଉଁ ଭିଡ଼ିଓ ଛାଡ଼ିଥିଲି, କେତେ ମାନେ ସେ ହାପି ଅଛି, ମାନେ ଧୀରେ ଧୀରେ ସୁସ୍ଥ ହେଲାଣି ଏବେ। ସମସ୍ତଙ୍କୁ ଏଠି ସେ କାହାକୁ ମାନୁନି, ମହା ଦୁଷ୍ଟ ମୋ ଝିଅ ଜଣା ପଡ଼ିଲାଣି। ସମସ୍ତେ କାହା ଯିଏ ଗଲେ ସମସ୍ତଙ୍କୁ ହାଏ ବାଇ, କାହାକୁ ଦିଦି, କାହାକୁ ଭାଇ, ଅଜା, ଆଈ, ସମସ୍ତଙ୍କୁ ପୁରା ଡାକି ଦେଉଛି। ତେଣୁ ଆପଣମାନେ ବି ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ମୋ ଝିଅ ଦେହ ଜଲ୍ଦି ଭଲ ହେଇଯାଉ।
ଜଲ୍ଦି ଜଲ୍ଦି ଆମେ ସମସ୍ତେ ଘରକୁ ଯାଇକି ପୁଣି ଯେମିତି ପୂର୍ବରୁ ଆମେ ଯେମିତି ଏନ୍ଜୟ ସବୁ କରୁଥିଲୁ, ସେମିତି କରିପାରିବୁ। ଦେଖନ୍ତୁ, ଚାଲନ୍ତୁ। କ'ଣ ଚାଲିଛି ମା ଝିଅଙ୍କର? ହଁ, କ'ଣ ଚାଲିଛି?
ମାମା ଫୋନ କଲେ ଦେଖ।
କଥା ହବା, ମାମା ଫୋନ୍ କରୁଛନ୍ତି, କଥା ହେଇଯା।
ଛାଡ଼ରେ ବାବୁ।